ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭିନ୍ନ ଏକ ନୃତ୍ୟ ପରିବେଷଣ କରୁଛନ୍ତି ଶବର ଦଣ୍ଡ ନୃତ୍ୟ ଗବେଷଣା କେନ୍ଦ୍ରର ନୃତ୍ୟଶିଳ୍ପୀମାନେ। ଇଏ ହେଉଛି ସେ ଅଭୂତପୂର୍ବ ଦୃଶ୍ୟ, କିଭଳି ଭାବେ ସିଂହଦ୍ୱାର ଠିକ୍ ଅରୁଣ ସ୍ତମ୍ଭ ସମ୍ମୁଖ ଭାଗରେ ନୃତ୍ୟ ଶିଳ୍ପୀମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଶବର ନୃତ୍ୟ ପରିବେଷଣ କରୁଛନ୍ତି ଆଜିର ଏହି ପବିତ୍ର ଅବସରରେ। ଏ ନୃତ୍ୟ ନିଶ୍ଚିତ ସମସ୍ତ ଅଗଣିତ ଭକ୍ତଙ୍କୁ ବିମୋହିତ କରୁଛି, ବିମୋହିତ କରୁଛି ଏବଂ ସେ ଅନନ୍ୟ ଦୁର୍ଲଭ ନୃତ୍ୟକୁ ଅଗଣିତ ଭକ୍ତ ଦେଖି ସ୍ତମ୍ଭୀଭୂତ ହେଇଯାଉଛନ୍ତି। ଏଭଳି କିଛି ନୃତ୍ୟ ଶବର ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ ଏବଂ ଜଗନ୍ନାଥଙ୍କ ପରମ ଭକ୍ତମାନେ ଏ ଦୃଶ୍ୟ ପରିବେଷଣ କରୁଛନ୍ତି। ଏବଂ ଆଜିର ପବିତ୍ର ଗହ୍ମା ପୂର୍ଣ୍ଣମୀ, ଯେଉଁଠିକି ବଳଭଦ୍ର ମହାପ୍ରଭୁଙ୍କର ଜନ୍ମୋତ୍ସବ ଏବଂ ଇଏ କୁହାଯାଏ ଯେ ଶବରମାନଙ୍କର ଦେବତା ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଏଠି ଶବରମାନେ ହିଁ ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ଆମେ କିଛି ପଚାରିବା, କ'ଣ କହିବା, ଏ ନୃତ୍ୟ କିଭଳି ଭାବେ ଦଣ୍ଡ ନୃତ୍ୟ କରୁଛନ୍ତି, ଶବର ଦଣ୍ଡ ନୃତ୍ୟ, ଏବଂ ଏହା ବୌଦ୍ଧ ଜିଲ୍ଲାରୁ ଆସିଛନ୍ତି ଆପଣମାନେ।
ଆଜ୍ଞା, ହଁ ଆଜ୍ଞା। ଆଜ୍ଞା, ଆମର ବୌଦ୍ଧ ଜିଲ୍ଲାରୁ ମର୍ଜାକୁ ଦଣ୍ଡ ଗବେଷଣା କେନ୍ଦ୍ର ଆମର ଅଛି। ଆମେ ଦଣ୍ଡ ମାଧ୍ୟମରେ ଶବର ନୃତ୍ୟକୁ, ଶବର ପତର ସବରା ଏଇ ନୃତ୍ୟଟାକୁ, ମାନେ ଆମର ପୂର୍ବର ସିଡ଼ିଟାକୁ ଆମେ ବଜେଇ ରଖିଛୁ। ସେଇଥିପାଇଁ ଆଜି ଆସିଛୁ ପୁରୀ ଶ୍ରୀକ୍ଷେତ୍ରକୁ, ମାନେ ଠାକୁରଙ୍କ ଦର୍ଶନ ପାଇଁ।
ନୃତ୍ୟଟି କ'ଣ ଏବଂ ମହାପ୍ରଭୁଙ୍କ ଠିକ ସମ୍ମୁଖ ଭାଗରେ ଏ ନୃତ୍ୟ ପରିବେଷଣ କରୁଛନ୍ତି, ଏ ନୃତ୍ୟର ଉଦ୍ଦେଶ୍ୟ କ'ଣ ଏବଂ ନୃତ୍ୟ କ'ଣ ଦଉଛି ବାର୍ତ୍ତା?
ଏଇଟା ମାନେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଯୋଉ ନୃତ୍ୟ କି ଥିଲା ମାନେ ଶବର ଜାତିରେ ଯୋଉ ଆମେ ଜନ୍ମ ହେଇଛୁ, ମାନେ ଆମର ଯୋଉ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ କରୁଣାରୁ ଆମେ ସେ ଜିନିଷଟାକୁ ଆମେ ପୂର୍ବର ସିଡ଼ିଟାକୁ ଆମେ ବଜେଇ ରଖିଛୁ।
କୁହାଯାଏ ଯେ ଶବରମାନଙ୍କର ଦେବତା ଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ହଁ ଆଜ୍ଞା, ସେ ପ୍ରଭୁଙ୍କ ପାଇଁ ଆମେ ସେ ଜିନିଷଟାକୁ ଆଜି ବଜେଇ ରଖିଛୁ, ଆଉ ସେ ନୃତ୍ୟଟାକୁ ଆଣିକିରି ଏଇଟା ଆମେ ଆଜି ଠାକୁରଙ୍କ ପାଖକୁ ଆସିଛୁ।
ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅଭୂତ ପୂର୍ବ ଏ ଦୃଶ୍ୟ ଏବଂ ବାଜାର ତାଳେ ତାଳେ ଏବଂ ଧନୁ ତୀର ଧରିଛନ୍ତି ଏବଂ ଏଇ ଧନୁ ତୀର ଧରି କ'ଣ କହିବା ଏ ନୃତ୍ୟ
ଶବର ଆମ ଏ ପରିବେଶ, ଆମର ସାଂସ୍କୃତିକ ବୌଦ୍ଧ ଏରିଆର ଆମେ ଶବର ତାମାନେ ଇଏ କରିକି ଆମେ ଗୋଟେ ପ୍ରଦର୍ଶନୀ ହିସାବରେ ଯୁଆଡ଼େ ପାଡ଼ି ସିଆଡ଼େ ଯାଉଛୁ କଲ୍ କରି।
ଏବଂ ହାତରେ କ'ଣ କ'ଣ ସବୁ ଅସ୍ତ୍ର ଶସ୍ତ୍ର ଧରି ଆପଣ ଶବର ନୃତ୍ୟ କରୁଛନ୍ତି?
ଆମେ ଧନୁ ଆଉ କାଣ୍ଡ ଧରି ଆମେ ନୃତ୍ୟ କରୁଛୁ।
ଏ ନୃତ୍ୟର ଅର୍ଥ କ'ଣ, ଏ ନୃତ୍ୟ କ'ଣ ଉଦ୍ଦେଶ୍ୟ?
ଏ ଦଣ୍ଡ ନୃତ୍ୟ ଶବର ନାଚ ପାଇଁ, ଆମର ଶବରମାନଙ୍କର ଯେଉଁଟା ଗୋଟେ ନାଚ ତାଙ୍କର, ସେଇଟା ଆମେ କରିବା ପାଇଁ ଯାଉଛୁ।
ଦଣ୍ଡ ନୃତ୍ୟ କରୁଛନ୍ତି ଶବରମାନେ ଜଗନ୍ନାଥଙ୍କ ସମ୍ମୁଖ ଭାଗରେ। କ'ଣ କହିବା, ଏ ଶବର ଦଣ୍ଡ ନୃତ୍ୟ ୟାର ଅର୍ଥ କ'ଣ? ଏବଂ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ନାଚିଲା ବେଳେ ମନରେ ବେଶ ଖୁସି।
ହଁ, ଏଇଟା ପ୍ରଭୁ ନୀଳା ଲଗେଇକି ଆମକୁ ବହୁତ ଦୂରିଆରୁ ଆଣିଛନ୍ତି। ଏଇଟା ମର୍ଜାକୁଦ, ବୌଦ୍ଧର ମର୍ଜାକୁଦ ଅଞ୍ଚଳରୁ ଆମେ ଆସିଛୁ। ଆଉ ଏଇଟା ଭଗବାନ ଡୋରି ଲଗେଇଛ, ଏଇଟା ଆମେ ସବୁ ପିଲାମାନଙ୍କୁ ଡକେଇକି ସମସ୍ତଙ୍କୁ ଆଣିଛି।
ଭଗବାନଙ୍କ ଡୋରି ନଥିଲେ ଶ୍ରୀମନ୍ଦିର ସମ୍ମୁଖରେ, ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ସମ୍ଭବ ହେଇନଥାନ୍ତା।
ନ ହେଇନଥାନ୍ତା। ଆମେ ଜଗନ୍ନାଥ ପ୍ରଭୁ ଆମକୁ ଦୟା କରିକି ଆଣିଛନ୍ତି, ସେଇ ଆମ କୋଟି କୋଟି ପ୍ରମାଣ।
ନିଶ୍ଚିତ ଶବର ଦଣ୍ଡ ନୃତ୍ୟ ବୌଦ୍ଧ ଜିଲ୍ଲାର ନୃତ୍ୟଶିଳ୍ପୀମାନେ କିଛି ପରିବେଷଣ କରୁଛନ୍ତି। ନିଶ୍ଚିତ ତାଙ୍କର ସେ ଗୀତକୁ ଶୁଣିବା,
ମୁଁ ଶବର ଜାତିହୀନ କରେ ଜଣା।
ସେ ଗୀତଟି କଣ? ନିଶ୍ଚିତ ଏଇ ଯୋଉ ଗୀତ ଶବର ମାନଙ୍କର ସେ ଗୀତକୁ ନିଶ୍ଚିତ ଆମେ ଶୁଣିବା ପାଇଁ ଚେଷ୍ଟା କରିବା। କଣ ସେ ଗୀତ, ଶବର ମାନେ ସେ ଗୀତ ପରିବେଷଣ କରୁଛନ୍ତି? ସେ ଗୀତଟି କଣ? ଗୀତ
ଉତ୍କଳ ସୁନ୍ଦର ଧରଣୀ ରାଣୀ।
ଘରଣୀ ରାଣୀ ହୋ ସୁନ୍ଦର ଘରଣୀ ରାଣୀ।
ଉତ୍କଳ ଜନନୀ ଗୋ ସୁନ୍ଦର ଧରଣୀ ରାଣୀ।
ବନ୍ଦେ ଉତ୍କଳ ଜନନୀ ହୋ ସୁନ୍ଦର ଘରଣୀ ରାଣୀ।
ଆଶ୍ରୟ ଦେଇଛୁ ଜାଣି ସକଳ ପ୍ରାଣୀ, ସକଳ ପ୍ରାଣୀ ସମସ୍ତଙ୍କୁ ସମମଣି ସକଳ ପ୍ରାଣୀ।
ଅନନ୍ୟ ଦୃଶ୍ୟ ପରିବେଷଣ କରି ସେମାନେ ସମର୍ପଣ ମନୋଭାବରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ନୃତ୍ୟରତ ରହିଛନ୍ତି ସେଇ ଶବର ଦଣ୍ଡ ନୃତ୍ୟକାରୀ ନୃତ୍ୟାଙ୍ଗନା ମାନେ ଏବଂ ନୃତ୍ୟଶିଳ୍ପୀମାନେ। ତେଣୁ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଆଜିର ପବିତ୍ର ତିଥିରେ, ବଳଭଦ୍ରଙ୍କ ଜନ୍ମ ତିଥିରେ ଶବରମାନେ ଏଠି ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଦର୍ଶକଙ୍କୁ ବିମୁଗ୍ଧ କରିଦେଉଛନ୍ତି, ବିମୋହିତ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।